ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଶାସକ ବିରୋଧୀ ସମସ୍ତେ ଏକାଠି। ଫଟୋ ସେସନରେ ସବୁ ଦଳର ବିଧାୟକ। ସ୍ମୃତିକୁ ସାଇତି ରଖିବାକୁ ପ୍ରୟାସ। ଏମାନଙ୍କ ଭିତରୁ ସପ୍ତଦଶ ବିଧାନସଭାକୁ କିଏ ଆସିପାରିବେ ତ ଆଉ କିଏ ଆସିପାରିବେନି। କିଛି ନେତା ନିର୍ବାଚନ ଲଢ଼ିବେ ନାହିଁ। ଆଉ ବାକିଙ୍କ ମଧ୍ୟରୁ କାହାର ଟିକଟ କଟିବ, କାହାର ରହିବ, ଆଉ କିଏ ଜିତିବ, କିଏ ହାରିବ, କେହି ଜାଣିନାହାନ୍ତି। ତେଣୁ ଏ ସମୟ ଥିଲା ଷୋଡ଼ଶ ବିଧାନସଭା ଅଧିବେଶନରେ ଏକ ଭାବାବେଗପୂର୍ଣ୍ଣ ମୁହୂର୍ତ୍ତ।
ବହୁତ ଭଲ ଅନୁଭବ ଥିଲା, ବହୁତ ଖୁସି ଥିଲି ଏବଂ ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ ଫଟୋ ଉଠାଇ ବହୁତ ଭଲ ଲାଗିଲା।
ବିଧାନସଭା ଗୃହ ଭିତରେ ଆଉ ଶୁଣିବାକୁ ମିଳିବନି ସୁରଙ୍କ ସ୍ୱର। ନିର୍ଭୀକତାର ସହ ସବୁଆଡ଼େ ମାଡ଼ି ଚାଲୁଥିବା ସୁରଙ୍କର ବିଧାନସଭା ଗୃହ ଭିତରେ ଆଉ ପାଦ ପଡ଼ିବନି। ଆଜି ବିଧାନସଭା ବାହାରକୁ ପାଦ କାଢ଼ିବା ସମୟରେ ଭାବପ୍ରବଣ ହୋଇଗଲେ ସୁରେଶ ରାଉତରାୟ। ବିଧାନସଭାରୁ ବାହାରିବା ବେଳେ ନତମସ୍ତକ ହୋଇ ପ୍ରଣାମ କରିଥିଲେ। ଏହା ଥିଲା ବିଧାୟକଙ୍କ ଭାବେ ତାଙ୍କର ଶେଷ ଅଧିବେଶନ। ଜଟଣୀରୁ 6 ଥରର ବିଧାୟକ, 1977ରେ ପ୍ରଥମ ଥର ବିଧାୟକ ହୋଇଥିଲେ। ସୁର କହିଛନ୍ତି, ତାଙ୍କ ଜୀବନ କାଳ ଭିତରେ 7 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ କାମ କରିଛନ୍ତି। ତାଙ୍କ ଜୀବନରେ କିଛି ଅବସୋସ ନାହିଁ। ଏବେ ତାଙ୍କ ଦୁଇ ପୁଅ ସକ୍ରିୟ ରାଜନୀତିରେ ସାମିଲ ହେବେ।
ମୋ ଜୀବନରେ ଆଉ ବିଧାନସଭା ଠିଆ ହେବାର ନାହିଁ। ମୋତେ 80 ବର୍ଷ ହେଇଗଲା। ଆଜି ଭଲ ଥିଲା ଆଲୋଚନା। ବାଚସ୍ପତି ମହୋଦୟା ଜଣେ ଗୁଡ୍ ଲେଡ଼ି, ମନ୍ତ୍ରୀ ଥିଲେ, ଅଭିଜ୍ଞତା ଅଛି।
ଆଉ ଜଣେ ଭେଟେରାନ ନରସିଂହ ମିଶ୍ର ଆଉ ନିର୍ବାଚନ ଲଢ଼ିବେ ନାହିଁ। ନରସିଂହଙ୍କ ପାଇଁ ମଧ୍ୟ ଏ ବିଧାନସଭା ଅଧିବେଶନ ଥିଲା ଶେଷ ଅଧିବେଶନ। 5 ଥରର ବିଧାୟକ ନରସିଂହ ମିଶ୍ର ଜନତା ଦଳରୁ କଂଗ୍ରେସ। ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କ ପ୍ରଭାବ ଅଧିକ। ନରସିଂହଙ୍କ ତର୍କସଙ୍ଗତ ବିବୃତ୍ତି ଆଉ ବିଧାନସଭା ଭିତରେ ଶୁଣିବାକୁ ମିଳିବ ନାହିଁ।
ଆଜିର ବିଧାନସଭାର ଫଟୋ ସେସନ ମୋ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଖାଲି ଫଟୋ ସେସନ ନୁହେଁ, ଆଜିର ବିଧାନସଭା ବି ମୋ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ, କାହିଁକି ଏଇଟା ହେଉଛି ମୋର ଶେଷ ବିଧାନସଭା। ଆସନ୍ତା ନିର୍ବାଚନରେ ଯେହେତୁ ମୁଁ ଲଢ଼ିବା ପାଇଁ ଯାଉନାହିଁ, ସବୁଦିନ ଏଇଟା ମୁଁ ମନେ ରଖିବି।
ବିଧାନସଭା ଅଧିବେଶନ ବେଳେ ବାରମ୍ବାର ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, କଟୁ ବାକ୍ୟ କହିଛନ୍ତି। କିନ୍ତୁ ଫଟୋ ସେସନରେ ସମସ୍ତଙ୍କ ମୁହଁରେ ଥିଲା ଏକ ଭିନ୍ନ ଭାବଭଙ୍ଗୀ, ଏକ ଭାବବିହ୍ୱଳ ପରିବେଶ। କେବଳ ସୁର ନରସିଂହ ନୁହନ୍ତି, ଅନେକ ବିଧାୟକଙ୍କୁ ଆଉ ସପ୍ତଦଶ ବିଧାନସଭାରେ ଦେଖିବାକୁ ମିଳିବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁ, ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।